ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶ। ବାବା କହୁଛନ୍ତି, ଯିଏ ଦୁଃଖ ସମୟରେ ବି ମୋ ଉପରୁ ବିଶ୍ୱାସ ହରେଇ ନଥାଏ, ସବୁବେଳେ ମୋ ଉପରେ ଭରସା କରିକି ବଞ୍ଚିଥାଏ, ତାହାର ସୁଖରେ ଦୁଃଖରେ ମୁଁ ସବୁବେଳେ ତା ସହିତ ରହିଥାଏ, କାହିଁକିନା ସିଏ ମୋ ଉପରେ ଅଟଳ ବିଶ୍ୱାସ ରଖିଥାଏ। ସିଏ ହେଉଛି ସବୁଠାରୁ ମୋର ପ୍ରିୟ ଭକ୍ତ। ସିଏ କେବେ ବି ଏ ସଂସାରର ମୋହମାୟାରେ ପଡ଼ିନଥାଏ। ତାକୁ ମୁଁ ସବୁବେଳେ ଦର୍ଶନ ଦେଇଥାଏ। ଆଉ ଯିଏ ଈଶ୍ୱରଙ୍କୁ ଭୁଲି ଏ ମୋହମାୟାର ସଂସାରରେ ପଡ଼ି ମୋତେ ବିଶ୍ୱାସ କରିନଥାଏ, ମୁଁ ତାକୁ କେବେ ବି ଦର୍ଶନ ଦେଇନଥାଏ। ତା'ର ଯଦି ଗୋଟେ କାମ ସାଙ୍ଗେ ସାଙ୍ଗେ ନହେବ, ସିଏ ମୋ ଉପରୁ ଆଶା, ଭରସା, ବିଶ୍ୱାସ ହରାଇଥାଏ। ଆଉ ସିଏ କହିଥାଏ, ଭଗବାନ ବୋଲି ଏ ସଂସାରରେ କିଛି ନାହିଁ। ସିଏ କେବେ ବି ମୋର ସଚ୍ଚା ଭକ୍ତ ହେଇପାରେ ନାହିଁ। ଯିଏ ପ୍ରକୃତରେ ମୋର ସଚ୍ଚା ଭକ୍ତ, ସିଏ ସବୁ ଦୁଃଖରେ କଷ୍ଟରେ ସବୁବେଳେ ସେ ମୋତେ ହିଁ ସ୍ମରଣ କରିଥାଏ। ଆଉ ସବୁବେଳେ ସେ ମନରେ ଭାବେ, ଏଇ କଷ୍ଟର ସମୟ ଦିନେ ଦୂର ହେଇଯିବ, କାହିଁକିନା ମୁଁ ଠିକ୍ ରାସ୍ତାରେ ଅଛି। ପୂର୍ବ ଜନ୍ମରେ କିଛି କର୍ମଫଳ ଯେହେତୁ ରହିଯାଇଥାଏ, ସେ କର୍ମଫଳକୁ ଭୋଗ କରିବାକୁ ପଡ଼ିବ। ଯେତେବେଳେ ସମସ୍ତ ପାପ ନଷ୍ଟ ହେଇଯିବ, ସେ ତ ତାପରେ ଭଗବାନ ନିଶ୍ଚୟ ଆମକୁ ସାହାଯ୍ୟ କରିବେ। ଗୋଟେ ଭଲ ମଣିଷ, ଗୋଟେ ହୃଦୟର ମଣିଷ ସବୁ ଏମିତି ଭାବନା ହିଁ ତାଙ୍କ ମନରେ ରହିଥାଏ। ଆଉ ସବୁବେଳେ ସେ ଈଶ୍ୱରଙ୍କ ଆରାଧନାରେ ହିଁ ମନକୁ ଲଗେଇକି ରଖିଥାନ୍ତି। ଆଉ ଯିଏ ଈଶ୍ୱରଙ୍କ ଉପରେ ଭରସା ବିଶ୍ୱାସ କରିନଥାଏ, ସିଏ କେବେ ବି ମୋର ଦର୍ଶନ ପାଇନଥାଏ। ସେଥିଲାଗି ମୁଁ କହୁଛି, ସମୟ ଥାଉ ଥାଉ ତୁମେମାନେ ବଦଳି ଯାଅ। ଆଜି ଯେଉଁ ଖରାପ ସମୟ ଚାଲିଛି, ତୁମେ ସେ ଖରାପ ସମୟରେ ଏତେ ଭାଙ୍ଗି ପଡ଼ନି। ଯଦି ତୁମେ ମୋ ଉପରେ ବିଶ୍ୱାସ ନ କରିବ, ଏମିତି ସମୟ ହିଁ ସମୟ ଏମିତି ଖରାପ ହିଁ ଚାଲିଥିବ। ଭଗବାନଙ୍କୁ ଆରାଧନା କର, ପୂଜା ପାଠ କର, ମୋ ସାଇ ସଚରିତ୍ର ପାଠ କର, ଭଗବାନଙ୍କ ଉପରେ ବିଶ୍ୱାସ ଭରସା ରଖିକି ଠିକ୍ କର୍ମ କର। ଦେଖିବ, ସେ ସମସ୍ତ କଷ୍ଟ ଧୀରେ ଧୀରେ ଦୂରେଇ ଯିବ। କର୍ମ ହିଁ ଭଗବାନ। କର୍ମ ଦ୍ୱାରା ସବୁକିଛି ସମ୍ଭବ ହୋଇଥାଏ। ମୁଁ ସବୁବେଳେ ତୁମମାନଙ୍କ ସାଙ୍ଗରେ ଅଛି। ତୁମେମାନେ ମୋ କଥା ମାନିକି ଠିକ୍ ରାସ୍ତାରେ ଚାଲ। ସମୟ ଆସିଲେ ସବୁ ଠିକ୍ ହେଇଯିବ। ସମସ୍ତେ ହେଉଛ ମୋର ଛୁଆ। ମୁଁ କେବେ ବି କାହା ପ୍ରତି ଅନ୍ତର ପାନ୍ତର କରୁନି। ଯେଉଁଟା ଠିକ୍ କଥା, ମୁଁ ସେଇ କଥା ହିଁ ତୁମମାନଙ୍କୁ କହୁଛି। ତୁମେମାନେ ବଦଳିଯାଅ, ଆଉ ବହୁତ ଶୀଘ୍ର ମୁଁ ତୁମ ଜୀବନକୁ ବଦଳେଇ ଦେବି। ତୁମେ ମୋ ଆଡ଼କୁ ଗୋଟେ ପାଦ ବଢ଼େଇଲେ ମୁଁ ତୁମ ଆଡ଼କୁ 100 ପାଦ ବଢ଼େଇବି। ମୁଁ ଏଇ ମସଜିଦରେ ବସିକି କେବେ ବି ମିଛ କୁହେନି। ଠିକ୍ ସମୟ ଆସିଲେ ସବୁ ଠିକ୍ ହେଇଯିବ। ମୋ ଆଶୀର୍ବାଦ ସବୁବେଳେ ତୁମମାନଙ୍କ ଉପରେ ଅଛି। ତୁମର ମଙ୍ଗଳ ହେଉ।